ତ ଫ୍ରେଣ୍ଡସ୍, ମୋଦୀ ସରକାର ନେଇଛନ୍ତି ଆପଣଙ୍କ ପାଇଁ ଆଉ ଏକ ନୂଆ ଯୋଜନା। ତ ଯୋଜନା ନାମ ହେଲା ପ୍ରଧାନମନ୍ତ୍ରୀ ଜନଧନ ଯୋଜନା। ତ ଫ୍ରେଣ୍ଡସ୍, ଆପଣଙ୍କ ପାଖରେ ଯଦି ଆଧାର କାର୍ଡ଼ ଅଛି, ଆପଣମାନେ ଏହି ଯୋଜନା ଲାଭ ଉଠାଇ ପାରିବେ। ତ ଫ୍ରେଣ୍ଡସ୍, ଯଦି ଚାହୁଁଛନ୍ତି ତାହେଲେ ଆପଣମାନଙ୍କୁ ଜଲ୍ଦି ଆପ୍ଲାଏ କରିବାକୁ ପଡ଼ିବ। ତ ଫ୍ରେଣ୍ଡସ୍, ଏହି ଯୋଜନାରେ ସରକାର ସମସ୍ତ ବ୍ୟାଙ୍କ ଆକାଉଣ୍ଟକୁ 10,000 ଟଙ୍କା ଦେଉଛନ୍ତି। ଏହି ଯୋଜନା ଓଡ଼ିଶାରେ ଲାଗୁ କରାଯାଇଛି। ଏହାକୁ ଓଡ଼ିଶାର ସମସ୍ତ ଲୋକ ଆବେଦନ କରିପାରିବେ। ଯୋଜନା ଆବେଦନ କରିବା ବୟସ ସୀମା ରହୁଛି 18ରୁ 65 ବର୍ଷ ହେଇଥିଲେ ଆପଣମାନେ ଆବେଦନ କରିପାରିବେ। ପ୍ରଧାନମନ୍ତ୍ରୀ ଜନଧନ ଯୋଜନାକୁ ସମସ୍ତ ଖାତାରେ 10। ସରକାର ଭାରତରେ 1 କୋଟି ଲୋକଙ୍କୁ ଏହି ଯୋଜନାରେ ଲାଭ ଦେଇ ସାରିଛନ୍ତି। ତ ଫ୍ରେଣ୍ଡସ୍, ଆପଣମାନେ ଆପ୍ଲାଏ କରିବା ସମୟରେ ଆପଣଙ୍କୁ ଏହିସବୁ ଡକୁମେଣ୍ଟ ଲାଗିବ: ରାସନ କାର୍ଡ଼, ଆଧାର କାର୍ଡ଼, ଭୋଟର ପରିଚୟ ପତ୍ର, ବ୍ୟାଙ୍କ ପାସବୁକ୍, ପାନ୍ କାର୍ଡ଼, ଦୁଇଟି ପାସବୁକ୍ ଫଟୋ ସାଇଜ୍ ଲାଗିବ। ତ ଫ୍ରେଣ୍ଡସ୍, ଆପଣଙ୍କୁ ଆପ୍ଲାଏ କରିବାକୁ ହେଲେ ଆପଣଙ୍କୁ ଜନସେବା କେନ୍ଦ୍ରକୁ ଯାଇ ଆପଣମାନେ ସେଇ ସରକାରୀ ବ୍ୟାଙ୍କରୁ ଆପଣଙ୍କୁ ଜନସେବା ଫର୍ମ ଆଣି ଆପଣଙ୍କୁ ଆପ୍ଲାଏ କରିବାକୁ ପଡ଼ିବ, ଯାହାଫଳରେ କି ଆପଣମାନେ ଏହି ଯୋଜନାରେ ବେନିଫିଟ୍ ପାଇପାରିବେ। ତ ଫ୍ରେଣ୍ଡସ୍, ଇଏ ଥିଲା ଏକ ଛୋଟିଆ ଅପଡ଼େଟ୍ଟେ। ଆଶା କରୁଛି ଆପଣଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଆପଣ ମଧ୍ୟ ଚାହୁଁଛନ୍ତି ଏଇ ଯୋଜନା ଲାଭ ଉଠାଇବାକୁ, ନିଶ୍ଚୟ ଭାବରେ ଆପ୍ଲାଏ କରି ଆପଣମାନେ ଲାଭ ଉଠାଇ ପାରିବେ। ତ ଫ୍ରେଣ୍ଡସ୍, ରହୁଛି ନେକ୍ସଟ।